ଯଦି ଆପଣମାନେ ଏହି ପ୍ରୋବ୍ଲେମର ସମାଧାନ କରିପାରିବେ, ତ ସମାଧାନ କରିଲେ ହିଁ ଆପଣଙ୍କୁ ସ୍କଲାରସିପ୍ର ଟଙ୍କା ମିଳିଯିବ। 100% ଗ୍ୟାରେଣ୍ଟି ସହିତ କହୁଛି, ଯଦି ଆପଣମାନେ ଏହି ପ୍ରୋବ୍ଲେମର ସମାଧାନ କରିନେବେ ତ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିପାରିବ। ତ ଏହି ପ୍ରୋବ୍ଲେମର ସମାଧାନ କ'ଣ ରହିଛି ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। So hi everyone, welcome to Sukanta Tutorial. ଦେଖନ୍ତୁ ବନ୍ଧୁଗଣ, ଆଜିର ଭିଡ଼ିଓ ଯେଉଁମାନେ ବି ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। କାରଣ ଯେଉଁ ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଛି ଷ୍ଟେଟ୍ ସ୍କଲାରସିପ୍କୁ ନେଇ ଯେ ମୋତେ ଏ ପର୍ଯ୍ୟନ୍ତ ଷ୍ଟେଟ୍ ସ୍କଲାରସିପ୍ର ଟଙ୍କା ମିଳିପାରିନି, କିନ୍ତୁ ମୋ ସାଙ୍ଗମାନଙ୍କୁ ମିଳିସାରିଲାଣି। ତ କ'ଣ ପ୍ରୋବ୍ଲେମ୍ ଅଛି ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିପାରୁନି? ତ ଏଇ ଭିଡ଼ିଓ କମ୍ପ୍ଲିଟ୍ ସେଇମାନଙ୍କ ପାଇଁ ଯେଉଁମାନଙ୍କୁ ବି ଏ ପର୍ଯ୍ୟନ୍ତ ସ୍କଲାରସିପ୍ର ଫାଷ୍ଟ ଫେଜ୍ କିମ୍ବା ସେକେଣ୍ଡ ଫେଜ୍ ଟଙ୍କା ମିଳିପାରୁନି, ତାଙ୍କ ପାଇଁ ଏ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏ ଭିଡ଼ିଓ କ'ଣ ପାଇଁ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିପାରୁନି ସେ ଉପରେ ହିଁ ଆପଣଙ୍କୁ ରିଲେଟେଡ୍ ଅଛି। ଦେଖନ୍ତୁ, କ'ଣ ପାଇଁ କିଛିଟା ପ୍ରୋବ୍ଲେମ୍ ପାଇଁ, ଯଦି କିଛିଟା ପ୍ରୋବ୍ଲେମ୍ ପାଇଁ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିପାରୁନି, ତ ପ୍ରୋବ୍ଲେମ୍ କ'ଣ ହେଇପାରେ ଡିଟେଲ୍ସ କହିବି। ତ ଆପଣଙ୍କର ପ୍ରଥମ ପ୍ରୋବ୍ଲେମ୍ ହେଇପାରେ ଆପ୍ଲିକେସନ୍ ରିଭର୍ଟ, ଅର୍ଥାତ କୌଣସି କାରଣ ପାଇଁ ଷ୍ଟୁଡେଣ୍ଟ ଲେବୁଲ୍ କିମ୍ବା କଲେଜ ଲେବୁଲ୍ କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲ୍ ଯଦି ଆପଣଙ୍କର ଆପ୍ଲିକେସନ୍ ରିଭର୍ଟ ହେଇସାରିଥିବ, ତେଣୁ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିପାରୁନି। ଫାର୍ଷ୍ଟ ପ୍ରୋବ୍ଲେମ୍ ଜାଣିସାରିଲେ। ସେକେଣ୍ଡ ହେଉଛି ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ, ଅର୍ଥାତ ଷ୍ଟୁଡେଣ୍ଟ ଲେବୁଲ୍ କିମ୍ବା କଲେଜ ଲେବୁଲ୍ କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲ୍ ଯଦି ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇସାରିଥିବ, ତେଣୁ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିପାରୁନି। ତ ଥାର୍ଡ଼ ଜିନିଷ କ'ଣ ହେଇପାରେ ନା ଆପଣଙ୍କର ଆପ୍ଲିକେସନ୍ ପେଣ୍ଡିଂ। ଯଦି ଆପଣଙ୍କର ଷ୍ଟୁଡେଣ୍ଟ ଲେବୁଲ୍ କିମ୍ବା କଲେଜ ଲେବୁଲ୍ କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲ୍ ଯଦି ଆପଣଙ୍କ ଆପ୍ଲିକେସନ୍ ପେଣ୍ଡିଂ ଥିବ, ତେଣୁ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିପାରୁନି। ତ ଫୋର୍ଥ ଜିନିଷ କ'ଣ ହେଇପାରେ? ଫୋର୍ଥ ଜିନିଷ ହେଉଛି ଆପଣଙ୍କର ଆଧାର ଭେରିଫାଏ। ଯଦି ଆପଣ ଆଧାର ଭେରିଫାଏ କରିନଥିବେ, ତେଣୁ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିପାରୁନି। ତ ଫାଇଭ୍ ଜିନିଷ କ'ଣ ହେଇପାରେ? ଫାଇଭ୍ ଜିନିଷ ହେଉଛି ଆପଣଙ୍କର ଆଧାରରେ ବ୍ୟାଙ୍କ ପାସବୁକ୍ ଯଦି ଲିଙ୍କ ନଥିବ, ତେଣୁ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିପାରୁନି। ତ ସିକ୍ସ ଜିନିଷ ହେଇପାରେ। ସିକ୍ସ ହେଉଛି ଆପଣଙ୍କୁ ଯଦି ପାର୍ସେଲ ପେମେଣ୍ଟ ସକ୍ସେସ୍ ଶୋ କରୁଛି, କିନ୍ତୁ ଆପଣଙ୍କ ଆକାଉଣ୍ଟକୁ ସ୍କଲାରସିପ୍ ଟଙ୍କା ମିଳିପାରୁନି। ତ କ'ଣ ପାଇଁ ମିଳିପାରୁନି? ଏଇସବୁ ପ୍ରୋବ୍ଲେମ୍ ପାଇଁ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିପାରୁନି। ତ କ'ଣ ପ୍ରୋବ୍ଲେମ୍ ହେଇଛି? ଯଦି ଆପଣମାନେ ଏହି ପ୍ରୋବ୍ଲେମ୍ର ସମାଧାନ କରିପାରିବେ, ତ ସମାଧାନ କରିଲେ ହିଁ ଆପଣଙ୍କୁ ସ୍କଲାରସିପ୍ର ଟଙ୍କା ମିଳିଯିବ। 100% ଗ୍ୟାରେଣ୍ଟି ସହିତ କହୁଛି, ଯଦି ଆପଣମାନେ ଏହି ପ୍ରୋବ୍ଲେମ୍ର ସମାଧାନ କରିନେବେ ତ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିପାରିବ। ତ ଏହି ପ୍ରୋବ୍ଲେମ୍ର ସମାଧାନ କ'ଣ ରହିଛି ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କୁ ଯେଉଁ ସ୍କଲାରସିପ୍ ଟଙ୍କା ନ ମିଳିବାର କାରଣ କ'ଣ ରହୁଛି? ଦେଖନ୍ତୁ, ଆପଣଙ୍କ ଯେଉଁ ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଆପ୍ଲିକେସନ୍ ନେଇ କିମ୍ବା କୌଣସି ଆଧାରକୁ ନେଇ କିମ୍ବା ବ୍ୟାଙ୍କକୁ ନେଇ ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ଥିବ, ତେଣୁ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିପାରୁନି। ତ ଆପଣଙ୍କୁ କହିଲି ପ୍ରଥମ ପ୍ରୋବ୍ଲେମ୍ କ'ଣ ରହୁଛି ନା ପ୍ରଥମ ପ୍ରୋବ୍ଲେମ୍ ହେଉଛି ଆପଣଙ୍କର ଆପ୍ଲିକେସନ୍ ରିଭର୍ଟ। ଯଦି କୌଣସି କାରଣ ପାଇଁ ଷ୍ଟୁଡେଣ୍ଟ ଲେବୁଲ୍ କିମ୍ବା କଲେଜ ଲେବୁଲ୍ କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲ୍ରେ ଯଦି ଆପଣଙ୍କର ଆପ୍ଲିକେସନ୍ ରିଭର୍ଟ ହେଇସାରିଥିବ, କ'ଣ ପାଇଁ ରିଭର୍ଟ ହେବ? ଦେଖନ୍ତୁ, ଯଦି ଆପଣମାନେ ଷ୍ଟାଟସ୍ ଯଦି ଚେକ୍ କରିବେ, ଯଦି ଆପଣଙ୍କ ଷ୍ଟାଟସ୍ ଯଦି ରିଭର୍ଟେଡ଼ ଶୋ କରୁଥିବ, ତ ତା ସାଇଡ଼୍ରେ ଦେଖିବେ ରିମାର୍କ ଲେଖିଥିବ, କ'ଣ ପାଇଁ ଆପଣଙ୍କର ରିଭର୍ଟ ହେଇଛି ଆପ୍ଲିକେସନ୍। ଆପଣଙ୍କର 10th certificate ଦେଇନାହାନ୍ତି କିମ୍ବା କୌଣସି +2 ସାର୍ଟିଫିକେଟ୍ ଦେଇନାହାନ୍ତି, କିଛି ବା କିଛି ଡକୁମେଣ୍ଟ ଦେଇନାହାନ୍ତି, ତେଣୁ ଆପଣଙ୍କର ଆପ୍ଲିକେସନ୍ ରିଭର୍ଟ ହେଇସାରିଛି। ତ ଯଦି ରିମାର୍କ ଦେଖୁଥିବେ, ଲେଖିଥିବେ କ'ଣ ରିମାର୍କ ଯାହା ଲେଖିଥିବ, ଆପଣ ସେଇ ଜିନିଷ ହିଁ ଅପଲୋଡ଼ କଲେ ଆପଣଙ୍କର ଆପ୍ଲିକେସନଟା ମାନେ ରିଭର୍ଟ ଯେଉଁ ହେଇଛି ସେଇଟା କ୍ଲିୟର ହେଇଯିବ, ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିଯିବ। ତ ଦେଖନ୍ତୁ, ରିଭର୍ଟ ଯେଉଁ ହେଇଛି ତା ଯେଉଁ ଆପ୍ଲିକେସନ୍ କ୍ଲିୟରାନ୍ସ କରିବା ପାଇଁ କିଛି ବି ଡେଟ୍ ଏପର୍ଯ୍ୟନ୍ତ ଆସିନି। ଡେଟ୍ ଯାହା ଆସିଥିଲା ଭିଡ଼ିଓ ମାଧ୍ୟମରେ କହିଦେଇଛି। ଭିଡ଼ିଓ ଦେଖିଲେ କିନ୍ତୁ ଆପଣମାନେ କହିପାରୁନାହାନ୍ତି, ପରେ କମେଣ୍ଟ କରୁଛନ୍ତି ଯେ ମୋର ଆପ୍ଲିକେସନ୍ ରିଭର୍ଟ ହେଇସାରିଛି। ଦେଖନ୍ତୁ, ଡେଟ୍ ଆସିବ ଆଗକୁ, ଆଉ ଡେଟ୍ ଆସିବାର ଅଛି। ଯେତେବେଳେ ବି ଡେଟ୍ ଆସିବ ଆପଣଙ୍କୁ ଜଣେଇଦେବି। ଜଣେଇଲେ ଆପଣମାନେ ସେଠି ଯେଉଁ ରିଭର୍ଟ ଅଛି ସେଠି ଆପଣମାନେ ରିଆପ୍ଲାଏ କରିପାରିବେ। ସେ ଡକୁମେଣ୍ଟ ଅପଲୋଡ଼ କଲେ ଆପଣଙ୍କ ରିଭର୍ଟଟା କ୍ଲିୟରାନ୍ସ ହେଇଯିବ। ବୁଝିପାରିଲେ? ଯଦି ଆପଣ ରିଭର୍ଟ ହେଇସାରିଥିବ, ତ ଏଇ ଜିନିଷ କଲେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିସାରିଥିବ। ସେକେଣ୍ଡ ଜିନିଷ କ'ଣ ରହୁଛି? ଯଦି ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇସାରିଥିବ, ସେମ୍ ଜିନିଷ ରହୁଛି, ରିଭର୍ଟ ଯାହା ରିଜେକ୍ଟ ସେୟା, ସେମ୍ ଜିନିଷ ରହୁଛି। ଯଦି ଆପଣଙ୍କର ରିଜେକ୍ଟ ହେଇସାରିଥିବ, ରିଜେକ୍ଟ ହେବାର କାରଣ କ'ଣ? ରିଜେକ୍ଟ ହେବାର କାରଣ ସେଇଆ, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିବ। ବୁଝିପାରିଲେ? ଷ୍ଟୁଡେଣ୍ଟ ଲେବୁଲ୍ କିମ୍ବା କଲେଜ ଡିଷ୍ଟ୍ରିକ୍ଟ ଲେବୁଲ୍ ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ଥିବ, କିଛି ଡକୁମେଣ୍ଟ ସବମିଟ୍ କରିନଥିବେ କିମ୍ବା କୌଣସି ଡକୁମେଣ୍ଟ ଅପଲୋଡ଼ କରିନଥିବେ, ଯେ ସେ ଡକୁମେଣ୍ଟ ରିମାର୍କ ହିଁ ଲେଖିଥିବ, ତ ଆପଣମାନେ କ'ଣ କରିବେ? ଡକୁମେଣ୍ଟ ଅପଲୋଡ଼ କରିଦେଲେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିଯିବ। ଥାର୍ଡ଼ ଜିନିଷ ରହୁଛି ଆପଣଙ୍କର ଆପ୍ଲିକେସନ୍ କ'ଣ ପେଣ୍ଡିଂ ଥିବ, କଲେଜ ଲେବୁଲ୍ କିମ୍ବା ଷ୍ଟୁଡେଣ୍ଟ ଲେବୁଲ୍ କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲ୍ରେ ଯଦି ଆପଣଙ୍କର ଆପ୍ଲିକେସନ୍ ପେଣ୍ଡିଂ ଥିବ, ଯଦି ଆପଣ ତାକୁ କ୍ଲିୟରାନ୍ସ କରିଦେବେ, ତେଣୁ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିଯିବ। କିପରି କରିବେ କ୍ଲିୟରାନ୍ସ? ଦେଖନ୍ତୁ, ଯଦି ଆପଣ ଷ୍ଟୁଡେଣ୍ଟ ଲେବୁଲ୍ରେ ଥିବ, ତ ଆପଣ ଯାଇକି ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ଆପଣ ଷ୍ଟାଟସ୍ ଚେକ୍ କରିପାରିବେ କ'ଣ ପ୍ରୋବ୍ଲେମ୍ ଅଛି। ଯଦି ଆପଣଙ୍କର ଆପ୍ଲାଏ ବାଇ ଷ୍ଟୁଡେଣ୍ଟ ଶୋ କରୁଥିବ, ଅର୍ଥାତ୍ ଆପଣ ଷ୍ଟୁଡେଣ୍ଟ ଲେବୁଲ୍ରେ ପେଣ୍ଡିଂ ଅଛି, ଆପଣଙ୍କ କିଛି ପ୍ରୋବ୍ଲେମ୍ ଅଛି, ତେଣୁ ଆପଣ ନିଜର ଷ୍ଟାଟସ୍ ଚେକ୍ କରିବେ। ଯଦି ଥିବେ, ଆପଣ ଯାଇ କଲେଜ ସହିତ କଣ୍ଟାକ୍ଟ କରନ୍ତୁ। କଲେଜ ସହିତ କଣ୍ଟାକ୍ଟ କରିବା ଦ୍ୱାରା ଆପଣଙ୍କ ଷ୍ଟୁଡେଣ୍ଟ ଲେଭେଲ୍ ଯାହା ପ୍ରୋବ୍ଲେମ୍ ଅଛି ସେ କ୍ଲିୟରାନ୍ସ କରିଦେବେ। ତା ସହିତ କଲେଜ ଲେଭେଲ୍ ଯଦି ଆପଣଙ୍କର ପେଣ୍ଡିଂ ଥିବ, ବୁଝିପାରିଲେ, କଲେଜ ଲେଭେଲ୍ ପେଣ୍ଡିଂ ଥିବ, ଆପଣ ସ୍କଲାରସିପ୍ ଡିପାର୍ଟମେଣ୍ଟ ଯିଏ ବି ଥିବେ ତାଙ୍କ ସହିତ କଣ୍ଟାକ୍ଟ କରିକି ଆପଣଙ୍କର ଆପ୍ଲିକେସନ୍ ID ଦେଲା ପରେ ସେ କ'ଣ କରିବେ? ଯେଉଁଟା ଆପଣଙ୍କର ପେଣ୍ଡିଂ ଅଛି ନା, ସେଇଟା କ୍ଲିୟରାନ୍ସ କରିଦେବେ, ଅର୍ଥାତ୍ ଆପ୍ରୁଭାଲ୍ କରିଦେବେ। ଆପ୍ରୁଭାଲ୍ ପାଇଁ ଡେଟ୍ ବି ବହୁତ ସାରା ଆସୁଛି, କିନ୍ତୁ ଆସିକି ମଧ୍ୟ ଆପଣଙ୍କର ଆପ୍ରୁଭାଲ୍ ହେଇପାରୁନି। ତେଣୁ ଆପଣ ଯାଇକି କଣ୍ଟାକ୍ଟ କରିନିଅନ୍ତୁ। କଣ୍ଟାକ୍ଟ କରିବା ଦ୍ୱାରା ସିଏ ଆପଣଙ୍କର କ୍ଲିୟରାନ୍ସ କରିଦେବେ କଲେଜ। ଯଦି ଆପଣ ଡିଷ୍ଟ୍ରିକ୍ଟ ଲେଭେଲ୍ ପେଣ୍ଡିଂ ଥିବ, ତ ଆପଣଙ୍କ ଡିଷ୍ଟ୍ରିକ୍ଟ ଅଫିସର ଯିଏ ଅଛନ୍ତି, ଯାଇକି ତାଙ୍କ ସହିତ କଥା ହେଇଯିବେ ସ୍କଲାରସିପ୍ ଡିପାର୍ଟମେଣ୍ଟ ସହିତ, ମୋର ଏମିତି ଆପ୍ଲିକେସନ୍ ପେଣ୍ଡିଂ ରହିଯାଇଛି, ତେଣୁ ଆପଣ କ୍ଲିୟରାନ୍ସ କରିଦେଲେ ମୋତେ ସ୍କଲାରସିପ୍ ଟଙ୍କା ମିଳିଯିବ। ତେଣୁ ଆପଣ ସେ କ୍ଲିୟରାନ୍ସ କରିଦେଲେ ଆପଣଙ୍କୁ ସ୍କଲାରସିପ୍ଟା ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଯେଉଁଟା ଅଛି, ସେଟା ଆପଣଙ୍କର ଆପ୍ରୁଭାଲ୍ ଅଥରିଟି ପାଖକୁ ଯିବ। ଗଲେ ହେରି ଆପଣଙ୍କୁ ସ୍କଲାରସିପ୍ଟା ମିଳିଯିବ। ଥାର୍ଡ଼ ଜିନିଷ, ତିନିଟା ଜିନିଷ ଜାଣିଗଲେ। ଫୋର୍ଥ ଜିନିଷ ହେଉଛି ଆଧାର ଭେରିଫାଏ। ଯଦି ଆପଣ ଆଧାର ଭେରିଫାଏ କରିନଥିବେ, ତେଣୁ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିପାରୁନି। ଆଧାର ଭେରିଫାଏ କ'ଣ ନା, ଯଦି ଆପଣ ସ୍କଲାରସିପ୍ ଆପ୍ଲାଏ ମାନେ ସ୍କଲାରସିପ୍ ଆପ୍ଲାଏ କଲା ପରେ, ଯଦି ଆପ୍ଲାଏ କଲା ପରେ ଆପଣଙ୍କ ଆଧାରରେ କିଛି ମାନେ ସଂଶୋଧନ କରିଥିବେ, ଯେମିତିକି ନେମ୍ ହେଉ କିମ୍ବା ଡେଟ୍ ଅଫ୍ ବାର୍ଥ ହେଉ କିମ୍ବା ଆପଣଙ୍କ ଜେଣ୍ଡର ହେଉ, ବହୁତ ସାରା ଭୁଲ ହେଉଛି, ଯେମିତି ନେମ୍ ହେଉ, ଡେଟ୍ ଅଫ୍ ବାର୍ଥରେ ଭୁଲ ହେଉଛି, 10th certificate ସହିତ ଆଧାର ମ୍ୟାଚ୍ ଖାଇପାରୁନି, ତେଣୁ ସେଇଥି ପ୍ରୋବ୍ଲେମ୍ ସ୍କଲାରସିପ୍ଟା ମିଳିପାରୁନି। ଆପଣ ଯାଇକି ନିଜର ଆଧାର ମାନେ ଆପଣଙ୍କୁ ସଂଶୋଧନ କରିନିଅନ୍ତୁ। 10th certificate ସହିତ ଆଧାର ସଂଶୋଧନ କରିସାରିଲା ପରେ କଲା ପରେ ଆପଣ ଗୋଟେ ଭେରିଫାଏ କରିଦିଅନ୍ତୁ। ଦେଖିପାରୁଥିବେ ସ୍କ୍ରିନ୍ରେ ଆପଣ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍ ରହୁଥିବ ଯେ ଯେକୌଣସି ଯିଏ ବି ID login କରୁ, ସମସ୍ତଙ୍କ ସେଇ ଇମ୍ପୋର୍ଟାଣ୍ଟ ମେସେଜ୍ ଶୋ କରୁଛି। କ'ଣ ପାଇଁ ସେ ଇମ୍ପୋର୍ଟାଣ୍ଟ ମେସେଜ୍ ସେମ୍ ଜିନିଷ ଲେଖାଯାଏ ଯାହା ମୁଁ ଏଇନା କହିଲି? କ'ଣ କହିଲି ନା, ଆପଣଙ୍କର ନେମ୍ କିମ୍ବା ଡେଟ୍ ଅଫ୍ ବାର୍ଥ କିମ୍ବା ଆପଣଙ୍କର ଜେଣ୍ଡର କିଛି ପ୍ରୋବ୍ଲେମ୍ ଥିବ ଆଧାର ଭେରିଫାଇରେ, ଆପଣ ସେଠି ଭେରିଫାଏ କଲେ କିପରି କରିବେ ନା, ଆପଣ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଲେଖିଥିବ ଆଧାର ନମ୍ବର, ତାପରେ ଭେରିଫାଏ ଲେଖିଥିବ। ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଥିରୁ ଗୋଟେ OTP ଯିବ। OTP entry କଲା ପରେ ଆପଣଙ୍କର ଭେରିଫାଏ ସକ୍ସେସଫୁଲ୍ ହେଇଯିବ। ଯେତେବେଳେ ବି ଭେରିଫାଏ ସକ୍ସେସଫୁଲ୍ ହେଇସାରିଲା ପରେ ପୁଣି ସେମ୍ ଜିନିଷ ହିଁ ଶୋ କରିବ। ତ କିଛି ପ୍ରୋବ୍ଲେମ୍, ଯଦି ଆପଣଙ୍କ ଭେରିଫାଏ ସକ୍ସେସଫୁଲ୍ ହେଇସାରିଛି, ତ କିଛି ପ୍ରୋବ୍ଲେମ୍ ନାହିଁ, ସେମ୍ ଜିନିଷ ସେମିତି ଶୋ କରିବ। ଯେହେତୁ ଇମ୍ପୋର୍ଟାଣ୍ଟ ମେସେଜ୍ ରହୁଛି, ସମସ୍ତଙ୍କର ଆକାଉଣ୍ଟ ସେମିତି ଶୋ କରୁଛି। ଯଦି ଆପଣ ଏଇ ଭେରିଫାଏଟା କମ୍ପ୍ଲିଟ୍ କରିଦେବେ, ତ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିଯିବ, ବୁଝିପାରିଲେ? ତ ଫୋର୍ ଜିନିଷ ଗଲା। ଫାଇଭ୍ ଜିନିଷ କ'ଣ ରହୁଛି? ଫାଇଭ୍ ଜିନିଷ ହେଉଛି ଯେ ଆପଣଙ୍କର ଯଦି ଆଧାରରେ ବ୍ୟାଙ୍କ ପାସବୁକ୍ ଲିଙ୍କ୍ ନଥିବ। କ'ଣ କହିଲେ? ଆଧାର ଯଦି ବ୍ୟାଙ୍କ ପାସବୁକ୍ ନଥିବ, ଯେହେତୁ ଏବେ DBT ମାଧ୍ୟମରେ ମିଳୁଛି, ଅର୍ଥାତ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ସ୍କଲାରସିପ୍ ଟଙ୍କା ଆସୁଛି। ସବୁ ସ୍କଲାରସିପ୍, ଯେମିତି କହିଲେ ଲ୍ୟାପଟପ୍ DBT scheme କଥା କୁହନ୍ତୁ, 30,000 ଟଙ୍କା ଯେଉଁ ଆସିବ, ସେମାନେ ଲ୍ୟାପଟପ୍ DBT ମାଧ୍ୟମରେ ସେ ପ୍ରଥମେ ଗୋଟେ ଟଙ୍କା ଛାଡ଼ିବେ। ଯଦି ଆପଣଙ୍କ ଆଧାର କାର୍ଡ଼ ଯେଉଁ ବ୍ୟାଙ୍କ ଲିଙ୍କ୍ ଅଛି, ସେଥିରୁ ଆପଣ ଟଙ୍କାଟା ଯଦି ଠିକ୍ ଭାବରେ ସକ୍ସେସଫୁଲ୍ ବା ଯେ ଆପଣଙ୍କ ଆକାଉଣ୍ଟ ଯିବ, ତ ଆପଣଙ୍କୁ ଆପଣଙ୍କ ଆକାଉଣ୍ଟ ଯାହା ବି ଆଉ ରହିଲା, ସେ ଟଙ୍କାଟା ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ। ଅର୍ଥାତ୍ DBT ମାଧ୍ୟମରେ ସ୍କଲାରସିପ୍ ଟଙ୍କା ମିଳୁଛି, ବୁଝିପାରିଲେ? ଯଦି ଆପଣଙ୍କ ଆଧାର କାର୍ଡ଼ ଯେଉଁ ବ୍ୟାଙ୍କ ଲିଙ୍କ୍ ଥିବ, ସେଇ ଲିଙ୍କକୁ ହିଁ ଆପଣଙ୍କ ସ୍କଲାରସିପ୍ ଟଙ୍କା ଆସିବ। ଆପଣ ଯାଇ ନିଜର ଯେଉଁ ଆଧାର କାର୍ଡ଼ରେ ଯଦି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ନାହିଁ, ତ ଆପଣମାନେ କ'ଣ କରିବେ? ଡାଇରେକ୍ଟ ଯାଇକି ଆପଣ କ'ଣ କରିବେ, ଆପଣଙ୍କ ଯେଉଁଠି ବି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଯେଉଁଠି ଆପଣ ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିଛନ୍ତି, ସେଠି ଯାଇକି ଆପଣ KYC ଭରି କରିକି ସେଠି ତାଙ୍କ ସହିତ କଣ୍ଟାକ୍ଟ କରିବେ। କହିବେ, ମୋର ଆଧାର କାର୍ଡ଼ରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ କରିଦିଅନ୍ତୁ, ଯେମିତି ମୁଁ DBT ମାଧ୍ୟମରେ ଗଭର୍ଣ୍ଣମେଣ୍ଟର ଯାହା ବି ସ୍କଲାରସିପ୍ ଆସୁଛି, ସେଗୁଡ଼ିକ ମୁଁ ଯେମିତି ପାଇପାରିବି। ତାପରେ ସିଏ ଆପଣଙ୍କର ଭେରିଫାଏ କରିଦେବେ, ଆପଣଙ୍କର ଜଏନ୍ କରିଦେବେ, ଆପଣଙ୍କୁ ସ୍କଲାରସିପ୍ଟା ମିଳିଯିବ, ବୁଝିପାରିଲେ? ଆପଣଙ୍କ ଆଧାର ଜଏନ୍ କଲା ପରେ ଆପଣଙ୍କୁ ମିଳିଯିବ, DBT ମାଧ୍ୟମରେ ମିଳୁଛି। ତ 5 ନମ୍ବର ଆପଣଙ୍କ ଡାଉଟ୍ କ୍ଲିୟର ହେଇଗଲା, ବୁଝିପାରିଲେ? ତାପରେ ହେଉଛି ପାର୍ସେଲ ପେମେଣ୍ଟ ସକ୍ସେସ୍। 6 ନମ୍ବର ହେଉଛି ପାର୍ସେଲ ପେମେଣ୍ଟ ସକ୍ସେସ୍। ତ ବହୁତ ସାରା ପିଲାଙ୍କୁ ଯେଉଁ ରହିଲା ପାର୍ସେଲ ପେମେଣ୍ଟ ସକ୍ସେସ୍ ଶୋ କରୁଛି, କିନ୍ତୁ ଆକାଉଣ୍ଟ ପଇସା ଆସିନି। ଆକାଉଣ୍ଟ ପଇସା ନ ଆସିବାର କାରଣ କ'ଣ ହେଉଛି? କାରଣ ଏଇସବୁ କାରଣ, ଯଦି ଆପଣଙ୍କ ଆଧାରରେ ବ୍ୟାଙ୍କ ପାସବୁକ୍ ଲିଙ୍କ୍ ନଥିବ, ଯଦି ଆପଣ ଭେରିଫାଏ କରିନଥିବେ, ଯଦି ଏଇ ଦୁଇଟା ଜିନିଷ ରହୁଛି, ଆପଣଙ୍କର ଭେରିଫାଏ କରିନଥିବେ କିମ୍ବା ଆଧାରରେ ବ୍ୟାଙ୍କ ପାସବୁକ୍ ଲିଙ୍କ୍ ନଥିବ କିମ୍ବା ଆପଣଙ୍କର ଆକାଉଣ୍ଟ କ୍ଲୋଜ୍ ହେଇଥିବ, ବୁଝିପାରିଲେ? ଆକାଉଣ୍ଟ ଯଦି କ୍ଲୋଜ୍ ହେଇଥିବ, ତ ଆପଣ KYC ଭରି କରିକି ଆପଣ ଓପନ୍ କରିପାରିବେ। ଓପନ୍ କଲେ ଆପଣଙ୍କ ଆକାଉଣ୍ଟକୁ ସ୍କଲାରସିପ୍ ଟଙ୍କା ଆସିଯିବ। ଏଇ ଥିଲା ଆପଣଙ୍କ ପାଇଁ ଅପଡେଟ୍। ସ୍କଲାରସିପ୍ ନ ମିଳିବାର କାରଣ ସବୁ ଏଇସବୁ କାରଣ। ଯଦି ଆପଣ ଏଇସବୁ କାରଣ ଯେଉଁ ଆପଣଙ୍କୁ ସମାଧାନ କହିଲି, ଯଦି ସମାଧାନ ଆପଣ ସବୁ କ୍ଲିୟର ଭାବେ କରିଦେବେ, କରିଦେଲା ପରେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିଯିବ। ଏଇସବୁ କାରଣ ପାଇଁ ମିଳିପାରୁନି, ତ ଆପଣ ଯଦି ଯଥାଶୀଘ୍ର ଏଇସବୁ ଜିନିଷ କରିନିଅନ୍ତୁ। କରିନେଲା ପରେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିଯିବ। ତାପରେ ବହୁତ ସାରା ପିଲାଙ୍କ ଯେଉଁ କମେଣ୍ଟ ସେକେଣ୍ଡ ଫେଜ୍ ଟଙ୍କାକୁ ନେଇକି, ଦେଖନ୍ତୁ, ସେକେଣ୍ଡ ଫେଜ୍ ଟଙ୍କାଟା ହେଉଛି ଆପଣଙ୍କର ମିଳିବା ଷ୍ଟାର୍ଟ ହେଇଗଲାଣି। ଭିଡ଼ିଓ ଦେଖି ଚେକ୍ କରିପାରିବେ, ମୁଁ ଭିଡ଼ିଓ ମଧ୍ୟ କରିଦେଇ। ସେକେଣ୍ଡ ଫେଜ୍ ଟଙ୍କା ନେଇକି ମିଳିବା ଷ୍ଟାର୍ଟ ହେଇଗଲାଣି। ITI, diploma ପିଲାଙ୍କୁ, ଟେକ୍ନିକାଲ ପିଲାଙ୍କୁ ମିଳିବା ଷ୍ଟାର୍ଟ ହେଇସାରିଛି। ତ ବହୁତ ପିଲାଙ୍କୁ ମିଳିବ। ତ ତାର ଗୋଟେ ଅଲଗା ସେପାରେଟ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରାହେବ, ବ୍ୟସ୍ତ ହୁଅନ୍ତୁନି। ତ ସ୍କଲାରସିପ୍ଟା ମିଳିବାର OBC, SEBC ଏବଂ EBC ସମସ୍ତଙ୍କୁ ମିଳିବ। ଯେଉଁମାନଙ୍କର status partial payment success show କରୁଥିବ, ସେମାନଙ୍କୁ ହିଁ ସ୍କଲାରସିପ୍ ଟଙ୍କା ମିଳିବ, ବୁଝିପାରିଲେ? ଯେଉଁମାନଙ୍କର ସକ୍ସେସଫୁଲ୍ କ୍ରେଡ଼ିଟ୍ ଆମାଉଣ୍ଟ ଶୋ କରୁଥିବ, ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିବନି ସେକେଣ୍ଡ ଫେଜ୍ ଟଙ୍କା, ବୁଝିପାରିଲେ? ତ ଏଇ ଥିଲା ଅପଡେଟ୍। ଆଉ ଗୋଟେ କଥା କହି ରଖୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କ'ଣ ନା, ଆପଣଙ୍କ ଯେଉଁ 2022-23 ଶିକ୍ଷାବର୍ଷ ପାଇଁ ଆପଣଙ୍କର ଏବେ ଆଡ଼ମିସନ୍ ଷ୍ଟାର୍ଟ ହେବ, +2, +3 ଯାହା ବି ଆପଣମାନେ ଯଦି ଆପଣ +3 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ରିନ୍ୟୁଆଲ୍ କରିବେ ସେକେଣ୍ଡ ଇୟର୍କୁ, ରିନ୍ୟୁଆଲ୍ ପାଇଁ ଡେଟ୍ ଆସିବ। ଡେଟ୍ ଆସିଲେ ଆପଣଙ୍କୁ ଯେତେ ଯେତେ ସାରା ସ୍କଲାରସିପ୍ ଅଛି ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ, ଯେମିତିକି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଅଛି, ଜୁନିୟର ମେଟ୍ରିକ୍ ସ୍କଲାରସିପ୍ ଅଛି, ତାପରେ ବୁଝିପାରିଲେ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଅଛି, ଇ ମେଧାବୃତ୍ତି ସ୍କଲାରସିପ୍ ଅଛି, ଲ୍ୟାପଟପ୍ DBT scheme ଅଛି, ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍ ଅଛି, ବହୁତ ସାରା ଏମିତି ସ୍କଲାରସିପ୍ ଅଛି। ତେଣୁ ଲେବର ପ୍ରକାର ସ୍କଲାରସିପ୍ ଯେମିତି ଅଛି, ନିର୍ମାଣ ଶ୍ରମିକ ଅଛି, ବହୁତ ସାରା ସ୍କଲାରସିପ୍ ଅଛି। ତ ସ୍କଲାରସିପ୍ର ଆପ୍ଲାଏ ଡେଟ୍ 2022-23 ଶିକ୍ଷାବର୍ଷ ପାଇଁ ବହୁତ ଶୀଘ୍ର ଆସିବାକୁ ଯାଉଛି ଆଡ଼ମିସନ୍ ସିଜନରେ। ତ ସେତେବେଳେ ମୁଁ ଆପଣ ସବସ୍କ୍ରାଇବ୍ କରିଦେଲେ ଯେତେବେଳେ ବି ନ୍ୟୁ ନ୍ୟୁ ସ୍କଲାରସିପ୍ ଆସିବ, ସେତେବେଳେ ମୁଁ ଜଣାଇ ଦେବି। ଦେଖନ୍ତୁ, ଏଇ ଭିଡ଼ିଓ ଥିଲା, ଏତିକି ଥିଲା ଏଇ ଭିଡ଼ିଓରେ। ତ ଆପଣଙ୍କୁ ଡିଟେଲ୍ସ କହିଦେଲି କିପରି ଆପଣମାନେ ସ୍କଲାରସିପ୍ ଟଙ୍କା ପାଇବେ, କ'ଣ ପ୍ରୋବ୍ଲେମ୍ ପାଇଁ ମିଳିପାରୁନି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।